ହାତରେ ପୁଅ ମୃତ୍ୟୁର ଦସ୍ତାବିଜ। ଆଖିର ଲୁହ ଭିତରେ ଅଭିଯୋଗଟା ବି ବତୁରି ଗଲାଣି। ନିଜ ଦେହରୁ ସାଲାଇନର ପାଇପ ଖସିନି, କିନ୍ତୁ ମେଡିକାଲ ବାରଣ୍ଡାରେ ନିଜ ସନ୍ତାନର ଡାକକୁ ସାଉଁଟୁଛି ଏ ଅଭାଗିନୀ ମା। ସାମାନ୍ୟ ରୋଗର ଚିକିତ୍ସା ପାଇଁ ଆସି 12 ବର୍ଷର ପୁଅଟାକୁ ହରାଇଦେବେ ବୋଲି ସେ କେବେ ମଧ୍ୟ ଭାବିନଥିଲା। ଆଉ ଯେତେବେଳେ ଆଖି ଆଗରେ ମେଡିକାଲ ଖଟିଆରେ ପୁଅର ନିସ୍ତେଜ ଦେହଟାକୁ ଏ ମା ଦେଖୁଛି, ସେତେବେଳେ ଛାତିଟା ତାର ଫାଟି ପଡୁଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ମେଡିକାଲରେ ଘଟିଛି ଏମିତି କିଛି ଅଭାବନୀୟ ଘଟଣା। ଡାକ୍ତରଙ୍କ ଭୁଲ ଚିକିତ୍ସା ପାଇଁ ଅକାଳରେ ଜଣେ ଶିଶୁର ଜୀବନ ଚାଲିଯାଇଥିବା ଅଭିଯୋଗ ହୋଇଛି। ଚାନ୍ଦବାଲି ସଦର ଲକ୍ଷ୍ମୀନାରାୟଣ କଲୋନୀର ପ୍ରତିମା ଦାସଙ୍କ ପୁଅ ଶୁଭ୍ରାଂଶୁ ଶେଖର ଦାସଙ୍କୁ ଡାଇରିଆ ଜନିତ କାରଣରୁ ଚଳିତ ମାସ 3 ତାରିଖରେ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରାଯାଇଥିଲା। କାର୍ଯ୍ୟରତ ଆୟୁଷ ଡାକ୍ତରଙ୍କ ଭୁଲ ଚିକିତ୍ସା କାରଣରୁ ଓ ଭୁଲ ଇଞ୍ଜେକ୍ସନ ଦେବାରୁ ସୁସ୍ଥ ଶିଶୁଟି ଅସୁସ୍ଥ ହୋଇଯାଇଥିଲା। ପରେ କାର୍ଯ୍ୟରତ ଅନ୍ୟ ଡାକ୍ତର ତୁରନ୍ତ ଶିଶୁକୁ କଟକ ସ୍ଥାନାନ୍ତର କରିଦେଇଥିଲେ। ପରିବାର ଲୋକେ ଶିଶୁକୁ କଟକ ସ୍ଥାନାନ୍ତର କରିଥିଲେ ମଧ୍ୟ କଟକରେ ପହଞ୍ଚିବା ପରେ ଶିଶୁଟିର ମୃତ୍ୟୁ ହୋଇଥିଲା। ଏନେଇ ମୃତ ଶିଶୁର ପିତାମାତା ଚାନ୍ଦବାଲି ଥାନାରେ ସମ୍ପୃକ୍ତ ଦୁଇ ଡାକ୍ତରଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିବା ସହ ନ୍ୟାୟ ଦାବି କରିଛନ୍ତି।
ପ୍ରଥମତଃ ଡକ୍ଟରମାନଙ୍କ ଅବହେଳା ପାଇଁ ଆଜି ମୋ ପୁଅର ଜୀବନ ଚାଲିଗଲା। ମୁଁ ଚାହୁଁଛି କି ଯେମିତି ମୁଁ ଆଜି ମୋ ପୁଅ ବିନା ମୁଁ କେମିତି ବଞ୍ଚିଛି, ମୁଁ ଯେମିତି ଗୋଟେ ମା ଆଜି ଧୈର୍ଯ୍ୟ ହରାଇ ପଡ଼ୁଛି। ମୁଁ ଚାହୁଁଛି କି ଚାନ୍ଦବାଲି ଅଞ୍ଚଳର ଏଇ ଯେଉଁ ଡାକ୍ତରଖାନାଟି ତ ମୋ ପରି ଅନ୍ୟ କୌଣସି ମା ଏମିତି ଦୁଃଖ ନ ପାଆନ୍ତୁ କି ଆଜି ଡକ୍ଟରମାନଙ୍କର ଅବହେଳା ପାଇଁ ଆଜି ପୁଅର ଜୀବନ ଚାଲିଗଲା। ଆମେ ସମସ୍ତେ ମେଡ଼ିକାଲରେ ପଡ଼ିଛୁ, କିନ୍ତୁ ଡକ୍ଟରମାନେ ଥରୁଟିଏ ଆମ ପାଖକୁ ଆସିନାହାନ୍ତି। ଡାକ୍ତରମାନଙ୍କ ବିରୁଦ୍ଧରେ କିଛି ନା କିଛି ତାଙ୍କୁ ସଜା ମିଳୁ, ସେମାନେ ସଚେତନ ହୁଅନ୍ତି କି ଆମ ଅବହେଳା କିଛି ହେଉଛି।
କ'ଣ ଗୋଟେ ଇଞ୍ଜେକ୍ସନ୍ ଦେଲେ, ଇଞ୍ଜେକ୍ସନ୍ ଦେଲା ପରେ ସେ ପୁରା ତା ପାଟିରୁ ଲାଳ ଫେଣ, ତା ମୁହଁ ପୁରା କଳା ପଡ଼ିଗଲା, ଆଉ ଆଖିକୁ ଉପରକୁ, ଓଠ ବି ହ୍ୱାଇଟ୍ ହେଇଗଲା, ଆଖି ଉପରକୁ କରିଦେଲା। ସେଇଠୁ ସେମାନେ ମିସେସ୍ ତାଙ୍କୁ କହିଲେ, ଯେମିତି କହିଲେ ସେ କହୁଛନ୍ତି ଯେ କିଛି ରିଆକ୍ସନ୍ କରିଗଲା, ରିଆକ୍ସନ୍ କରିଗଲା ବୋଲି କରିକି ମୋତେ ସେଠୁ ଡାକିଲେ, ଡାକିକି କହିଲେ ତୁମେ ରେଫର୍ କରୁଛୁ, କଟକ ନେଇଯାଅ ଜଲ୍ଦି। ତେଣୁ ମୋ କହିବା କଥା, କଟକ ତ ଆମେ ନେଇକି ଗଲୁ, ତାପରେ ସିଚୁଏସନ୍ ଯାହା ହେଲେ ସେଠି ଗଲାବେଳକୁ ବ୍ରେନ୍ ଡେଡ଼୍ ହେଇସାରିଥିଲା, ଆଉ ପିଲାର ବଞ୍ଚିବାର ଆଶା ନଥିଲା, ଯାହାକି ଡକ୍ଟର ସେଠି ମୋତେ କହିଲେ। ରାତିରେ ରାତିରେ ଆମେ ପଳେଇଥିଲୁ ରାତି 12ଟା 1 ବେଳେ।
ଅନ୍ୟପଟେ ଚାନ୍ଦବାଲି ମେଡିକାଲରେ କାର୍ଯ୍ୟରତ ଡାକ୍ତର ଜୟଦେବ ଭଟ୍ଟାଚାର୍ଯ୍ୟ କହିଛନ୍ତି, ସେମାନଙ୍କ ପରିବାରରେ ଅନ୍ୟମାନେ ମଧ୍ୟ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସମସ୍ତଙ୍କୁ ସମାନ ଚିକିତ୍ସା କରାଯାଇଛି, ସେମାନଙ୍କ ସ୍ଥିତି ଭଲ ରହିଥିଲା। ଫୁଡ୍ ପଏଜନ୍ ପାଇଁ ମୃତ୍ୟୁ ହୋଇଥିବ ବୋଲି ଡାକ୍ତର ପ୍ରକାଶ କରିଛନ୍ତି। ଚାନ୍ଦବାଲି ଥାନାରେ ଅଭିଯୋଗ ପରେ ଥାନା ଅଧିକାରୀ ପଞ୍ଚାନନ ମହାନ୍ତି ପ୍ରକାଶ କରିଛନ୍ତି, ଏଯାଏଁ କୌଣସି ମାମଲା ରୁଜୁ ହୋଇନାହିଁ, କେବଳ ଷ୍ଟେସନ ଡାଏରୀ କରାଯାଇଛି। ଭଦ୍ରକ ସିଡିଏମ୍କୁ ଚିଠି ମାଧ୍ୟମରେ ଜଣାଇବା ପରେ ତଦନ୍ତ କରାଯିବ ବୋଲି ଜଣାପଡ଼ିଛି।
ଏଠି ସେ ଆମର ଡାଇରିଆ କେସ୍ ଆସିଥିଲା, ଫୁଡ୍ ପଏଜନିଂ, ଆଉ ଟ୍ରିଟମେଣ୍ଟ ଚାଲିଥିବା ଅବସ୍ଥାରେ ତାକୁ ରାଇଗର ହେଲା। ହେଲା ଜଣଙ୍କର ତାଙ୍କ ଫ୍ୟାମିଲି ମେମ୍ବରରୁ 4-5 ଜଣ ଆସିଥିଲେ, ଆଉ ଇଞ୍ଜେକ୍ସନ୍ ଆଉ ସାଲାଇନ୍ ଦେଲା ପରେ ଖାଲି ତାରି ଗୋଟେ କେସ୍ରେ ରାଇଗର ହେଇଛି, ଆଉ ସମସ୍ତଙ୍କର କିଛି ହେଲାନି। ତାର ଗୋଟେ କେସ୍ରେ ରାଇଗର ହେଲା। ଯେଉଁ ରାଇଗର ହେଲା ତାକୁ ପୁଣି ଇଞ୍ଜେକ୍ସନ୍ ଦିଆହେଲା। ଇଞ୍ଜେକ୍ସନ୍ ଦେଲା ପରେ କମିଲାନି, ତାପରେ ରେଫର କରାହେଲା। ଆଉ ଭୁଲ ଇଞ୍ଜେକ୍ସନ୍, ଆମର ଡାକ୍ତର ଇଏ ଆମର ଭୁଲ ଇଞ୍ଜେକ୍ସନ୍ ଦେଇଦେବୁ ନା କଣ? ଛୁଆ ନା, ମୋ ପୁଅ ବୟସର ସେ, ଆଉ ଭୁଲ ଇଞ୍ଜେକ୍ସନ୍ ଦେଇଛି। ମୁଁ 15 ବର୍ଷ ହେଇଗଲା ଏ ମୋ କ୍ୟାରିୟରରେ 15 ବର୍ଷ ମାନେ ଫାଷ୍ଟ ଏଇଟା ଇନସିଡେଣ୍ଟ ହେଇଛି।
ରିପୋର୍ଟ ଗୋଟେ ଦେଇଛନ୍ତି ହେଲା, ତାକୁ ଗୋଟେ ଷ୍ଟେସନ ଡାଏରୀ ଏଣ୍ଟ୍ରି କରିକି ମୁଁ ଗୋଟେ ଚିଠି ଗୋଟେ ସିଡିଏମ୍ କୁ ଲେଖିବି, ଗୋଟେ ସିଡିଏମ୍ କୁ ଚିଠି ଲେଖିବି ସେଠି ଇନକ୍ୱାରି କରିବା ପାଇଁ। ଇନକ୍ୱାରି ରିପୋର୍ଟ ଦେଲେ ଯାହା କରିବା କଥା କରିବ। ନା ମାମଲା ସେଥିରେ ଆଉ କେମିତି ହବ? ହଁ, ଷ୍ଟେସନ ଡାଏରୀ ମାନେ ସିଏ କହିଥିଲେ ମତେ ଇନକ୍ୱାରି କରିବାକୁ ଯାଇନାହିଁ। ଇଏ କହିବା କଥା ଯେ ଆକ୍ଚୁଆଲି ଝିଅ ପିଲାଟାକୁ ଆଣିକି ଆଡମିସନ କରିଥିଲେ, ମାନେ ନେଗ୍ଲିଜେନ୍ସରୁ ନେଇଗଲେ, ସେଠି ପରେ ଯାଇ କଟକରେ ଡେଥ୍ ହେଇଛି। ମାନେ ଗୋଟେ ଇଞ୍ଜେକ୍ସନ ଦେଲା ପରେ ସେ ଯୋଉ ଡକ୍ଟର, ଆୟୁଷ ଡକ୍ଟର, ତାପରେ ସେମିତି ଘଟଣା ଘଟିଲା ବୋଲି। ନା, ଏବେ କିଛି ନିଆ ହେଇନାହିଁ ବର୍ତ୍ତମାନ ସୁଦ୍ଧା।
ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।